ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ନାରୀ ନିର୍ଯାତନା, ଦୁଷ୍କର୍ମ ମାମଲା ବଢ଼ିବାରେ ଲାଗିଛି। ଅନ୍ୟପଟେ ରାଜ୍ୟ ବିଜେପି ସରକାର ଗତ ଏକ ବର୍ଷ ମଧ୍ୟରେ ଅନେକ ବିକାଶ କରିଥିବା କହିବା ସହ ବିକାଶ ମେଳା କରିବାରେ ବ୍ୟସ୍ତ। ଏହାର ପ୍ରତିବାଦରେ ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପତ୍ରାପାଲିସ୍ଥିତ ବିଧାୟକ ଯୋଗେଶ କୁମାର ସିଂଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଏ ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ବୈକୁଣ୍ଠ ନାୟକ, ଜିଲ୍ଲା ଯୁବ ସଭାପତି ଦେବେନ୍ଦ୍ର ପ୍ରସାଦ ମାଝୀ, ଜିଲ୍ଲା ଯୁବ ସଭାପତି ଦେବେନ୍ଦ୍ର ପ୍ରସାଦ ମାଝୀ, ଜିଲ୍ଲା ଛାତ୍ର ଜନତା ସଭାପତି ସେହବାଜ ହୁସେନ ଓ ପ୍ରିୟଙ୍କା ଜେନା ପ୍ରମୁଖ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ମିଥ୍ୟା ବିକାଶର ଡିଣ୍ଡିମ ପିଟୁଥିବା ବର୍ତ୍ତମାନ ସରକାର ସମସ୍ତ ଦୁର୍ନୀତିକୁ ଢାଙ୍କିବା ପାଇଁ ଚେଷ୍ଟା କରୁଛନ୍ତି। ରାଜ୍ୟରେ ନାରୀ ନିର୍ଯାତନା, ଦୁଷ୍କର୍ମ ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପୋଲିସ ପ୍ରତି ଅପରାଧୀମାନଙ୍କ ଭୟ ନାହିଁ। ଏଣୁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ଯୁବନେତା କହିଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଟାକି ଆଜି ଆପଣମାନେ ଦେଖୁଥିବେ, ନାରୀର ସୁରକ୍ଷାର କଥା ପଡ଼ିଛି। ବିଗତ ଦିନରେ ଗଣମାଧ୍ୟମରୁ ଆପଣମାନେ ଖବର ପାଇଥିବେ, ବହୁତ ସୋସିଆଲ ମିଡ଼ିଆରୁ ଖବର ପାଇଥିବେ ଯେ ଗୋପାଳପୁରରେ ଜଣେ ଛାତ୍ରୀକୁ କେମିତି ଗଣଧର୍ଷଣ କରାଗଲା। ଉପକୂଳ ଓଡ଼ିଶା, ଏମିତି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନାରୀ ନିର୍ଯାତନା ହେଉଛି। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳର ଯୁବ ଛାତ୍ର ଜନତା ଦଳ ଆଜି ସାମିଲ ହେଇଛି, ନାରୀମାନଙ୍କ ସୁରକ୍ଷା ପାଇଁ ସାମିଲ ହେଇଛି। ଆଉ କାଲି 25 ତାରିଖ ଦିନ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ସବୁ କଲେଜ ସମ୍ମୁଖରେ ଆନ୍ଦୋଳନ ହେବ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର 13ଟା ଗୋଟି କଲେଜରେ, ସୁନ୍ଦରଗଡ଼ର ରାଜଗାଙ୍ଗପୁର ଡାଲମିଆ କଲେଜ, ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ ଓ ଡୁଡକା କଲେଜ ବିଦ୍ୟାଳୟ ମହାବିଦ୍ୟାଳୟରେ ଯୁବକମାନେ, ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରିବେ, ଯେଉଁଟାକି ମୁଖ୍ୟମନ୍ତ୍ରୀ ନିଜର ଗୃହ ବିଭାଗକୁ ନିଜର ଅଧୀନରେ ରଖିଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି। ନାରୀ ସୁରକ୍ଷା ପାଇଁ ଆଜି ଭାଇମାନେ, ଯିଏକି ଭାଇର ଭୂମିକା ନେଉଛି ଯୁବକ ଛାତ୍ରମାନେ, କାଲି ନାରୀ ସୁରକ୍ଷା ପାଇଁ ଏସବୁ ଆନ୍ଦୋଳନ ଜାରି ରଖିବେ ଓ ଦରକାର ପଡ଼ିଲେ କାଲି ଭବିଷ୍ୟତରେ ରାଜରାସ୍ତାରେ ଆଉ ଜୋରଦାର ଲଢ଼େଇ ହେବ। ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ଯେଉଁଟାକି ଆମେରିକା ଭଳି ରାଷ୍ଟ୍ର କହୁଛି ଯେ ଓଡ଼ିଶାରେ ନାରୀ ସୁରକ୍ଷିତ ନାହାନ୍ତି। ତାଙ୍କର ଖାସ କରି ତାଙ୍କର ଯେଉଁ ନାରୀମାନେ ଆମେରିକାରୁ ଓଡ଼ିଶା ଆସୁଛନ୍ତି, ସେମାନେ ସୁରକ୍ଷିତ ନୁହନ୍ତି କି ଆମେରିକା କହୁଛି। ତ ତାଠୁ ଆଉ ବଡ଼ ଲଜ୍ଜିତ କଥା କ'ଣ?
ରାଜ୍ୟ ସରକାର କେବଳ ପ୍ରଚାର ଓ ଛଳନାରେ ବ୍ୟସ୍ତ। ଲୋକଙ୍କ ସୁରକ୍ଷା, ନାରୀଙ୍କ ସମ୍ମାନ ଓ ଆଇନ ଶୃଙ୍ଖଳା ଉପରେ ଗଭୀର ଅବହେଳା ହେଉଛି। ସରକାରଙ୍କ ଏ ଅପାରଗତାକୁ ଯୁବ ଛାତ୍ରମାନଙ୍କ ନିକଟରେ ପହଞ୍ଚାଇବାକୁ ଆସନ୍ତାକାଲି ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ, କହିଛନ୍ତି ବିଜେଡି ଯୁବନେତ୍ରୀ।
ଆମର ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ମୌଜ ମଜଲିସ କରୁଛନ୍ତି, ବିକାଶ ମେଳାର ଆୟୋଜନ ହେଇଛି। କିନ୍ତୁ ଅତି ଦୁଃଖର ବିଷୟ, ଆମେ ଦେଖୁଛୁ ନା ଆମ ରାଜ୍ୟରେ କିଛି ବିକାଶ ହେଇଛି, ନା ନାରୀମାନେ ସୁରକ୍ଷିତ, ନା ନାରୀଙ୍କର ସମ୍ମାନ ଅଛି, ନା ନାରୀମାନେ ଆଜି ଘରୁ ବାହାରି ପାରିଛନ୍ତି। ପ୍ରଥମେ କହି ରଖିବାକୁ ଚାହେଁ, ଆମର ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ, ଆମର ତଲସରା ନିର୍ବାଚନ ମଣ୍ଡଳୀ, ଯେଉଁଠିକାର ଖୋଦ୍ ଉପବାଚସ୍ପତି ହେଉଛନ୍ତି ଲୋକପ୍ରତିନିଧି ଏବଂ ସେ ନିର୍ବାଚନ ମଣ୍ଡଳୀରେ ଆଜି ନାରୀ ଅସୁରକ୍ଷିତ। କହି ରଖିବାକୁ ଯେ ଗୋପାଳପୁରରେ କ'ଣ ସି ବିଚ୍ରେ ଗୋଟେ ନାରୀ କ'ଣ ତା ବନ୍ଧୁ ସାଙ୍ଗରେ ବୁଲି ପାରିବନି? ସେଇଠି ନାରୀ ଅସୁରକ୍ଷିତ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ନାରୀ ତା ଘରେ ମଧ୍ୟ ଅସୁରକ୍ଷିତ ହେଇପାରିଛି। ଏବଂ ଏ ଅସୁରକ୍ଷିତର କାରଣ କ'ଣ? ସେଇ ସରକାର, ଅପାରଗତ ସରକାର, ଯେଉଁ ସରକାର ଆଜି ଡିଣ୍ଡିମ ବାଡ଼ଉଛି ଓଡ଼ିଆ ଅସ୍ମିତାର, ଯେଉଁ ସରକାର କହୁଛି ଆମ ପାଖରେ ନାରୀ ସୁରକ୍ଷିତ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ସରକାର ଯେମିତି କହିଥିଲେ ଆମର ବର୍ଷ ଏକ ଉପଲବ୍ଧି ଅନେକ, କିନ୍ତୁ ନା, ବର୍ଷ ଏକ ନୁହଁ, ବର୍ଷ ଏକ କିନ୍ତୁ ପ୍ରତାରଣା ଅନେକ ହେଇଛି। ବର୍ଷ ଏକ କିନ୍ତୁ ବଳାତ୍କାର ଅନେକ ହେଇଛି। ବର୍ଷ ଏକ କିନ୍ତୁ ନାରୀମାନେ ଆଜି ଠେଲି ହେଇଯାଇଛନ୍ତି ପୁଣି ସେଇ ଅନ୍ଧାର କୋଠରୀକୁ। ବିଗତ ଦିନର ସରକାର, ଯେଉଁ ସରକାର ଚାହିଁଥିଲା ନାରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ, ଆଜି ସେହି ନାରୀମାନେ ମୁଖ୍ୟ ସ୍ରୋତରୁ ପୁଣି ଫେରି ଆସିଛନ୍ତି ସେଇ ଘର ଭିତରକୁ ଏବଂ ଘରୁ ବାହାରିବା ପାଇଁ ଡରୁଛନ୍ତି। ତାହେଲେ ଯେଉଁ ରାଜ୍ୟରେ ଆଜି ଉପମୁଖ୍ୟମନ୍ତ୍ରୀ ଜଣେ ନାରୀ ହେଇକି ମଧ୍ୟ ନାରୀ ଯଦି ସୁରକ୍ଷିତ ନାହାନ୍ତି, ସେଥିପାଇଁ ଆପଣମାନେ ଦେଖୁଛନ୍ତି, ଆମର ଯିଏ ନିଜକୁ ବିଶ୍ୱଗୁରୁ ବୋଲି ବୋଲାଉଛନ୍ତି, ଯିଏ ନିଜକୁ ବିଶ୍ୱଗୁରୁ କହି କହୁଛନ୍ତି କି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ତାଙ୍କ ସହିତ ବହୁତ ଭଲ ସମ୍ପର୍କ ରହିଛି, ସେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ତାର ଏମ୍ପ୍ଲୟିଜ୍ ମାନଙ୍କୁ କହୁଛି, ଓଡ଼ିଶା ଯିବା ପୂର୍ବରୁ ତମେ ପରମିସନ ନେଇକି ଯାଅ, କାରଣ ଓଡ଼ିଶା ହେଇଯାଇଛି ଗୋଟେ କ୍ରାଇମ୍ ହବ୍, ଓଡ଼ିଶା ହେଇଯାଇଛି ନାରୀମାନଙ୍କ ନିର୍ଯାତନା ପାଇଁ ହବ୍। ତ ଆମର ଏଇ ପବିତ୍ର ଭୂମି ଓଡ଼ିଶା ଆଜି ଏତେ କଳଙ୍କିତ କାହିଁକି? ନିଶ୍ଚିତ ଭାବରେ କହିବି, ଯେତେବେଳେ ପୋଲିସ ପ୍ରଶାସନ ମିଶି ଯାଇଛନ୍ତି ସେ ବିଜେପି ସରକାର ସାଙ୍ଗେ, ସେଥିପାଇଁ ନାରୀ ଆଜି କଳଙ୍କିତ ହେଇଯାଇଛନ୍ତି। ନାରୀ ଆଜି, ଏଇ ମାଟି ଆଜି କଳଙ୍କିତ ହେଇଯାଇଛି। ଆମର ଶ୍ରୀ ଜଗନ୍ନାଥ ପୁରୀ ଧାମ, ଏ ଓଡ଼ିଶା ଧାମ ଆଜି କଳଙ୍କିତ ହେଇଯାଇଛି।
ଏହି ବିକ୍ଷୋଭ ରାଜନୈତିକ ନୁହେଁ, ବରଂ ଲୋକତନ୍ତ୍ର ଓ ଲୋକଙ୍କ ଅଧିକାର ସୁରକ୍ଷା ପାଇଁ ବୋଲି ବିଜେଡି ଛାତ୍ର ଓ ଯୁବନେତାମାନେ କହିଥିଲେ। ସାମ୍ବାଦିକ ସମ୍ମିଳନୀରେ କାଉନସିଲର ସୁମନ୍ତ ସାହୁ, ମୁକେଶ ପୁରୋହିତ, ନରଦୀପ ସିଂ, ଶିବାଜୀ ନାୟକ, ବିସ୍ମୟ ପଟ୍ଟନାୟକ, ରୋଶନ ସାହୁଙ୍କ ସମେତ ବିଜୁ ଜନତା ଦଳର ଯୁବ ଓ ଛାତ୍ର ନେତାମାନେ ଉପସ୍ଥିତ ଥିଲେ। Bureau report, News in Odia.